ଜୟଗୁରୁ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏବେ ହାଇଦ୍ରାବାଦରେ ଅଛି। ହାଇଦ୍ରାବାଦରେ ଆଜି ବାହାରିଛୁ ଆମେ ମୋ ଝିଅର ସାଙ୍ଗ, ମାନେ ଜ୍ୱାଇଁଙ୍କର ସାଙ୍ଗ ଜଣେ, ତାଙ୍କର ଷ୍ଟାଫ୍ ଆଉ ପ୍ଲସ୍ ସେ ଆମ ଓଡ଼ିଶା ଲୋକ, ଓଡ଼ିଆ ଲୋକ। ତାଙ୍କ ଘରେ ଆଜି ତାଙ୍କର ହେଉଛି ଭୋଜି, ମାନେ ଭୋଜି ନାହିଁ, ଏମାନେ ସମସ୍ତେ ମିଶିକିରି ଗୋଟେ ମଟନ୍ ଫିଷ୍ଟ କରୁଛନ୍ତି। ତ ସେଥିପାଇଁ ଗୋଟେ ଜାଗାରେ ତାଙ୍କର ଟିକେ ମାନେ ବଡ଼ ଘର, ସ୍ପେସ୍ ଭଲ ଅଛି, ସେଥିପାଇଁ ସେଇଠି ସେମାନେ କରୁଛନ୍ତି। ପ୍ରାୟ ସେମାନେ ସବୁବେଳେ କରନ୍ତି। ଆଉ ଆଜି ସେଇଠି କରୁଛନ୍ତି, ଡକେଇଛନ୍ତି, କିନ୍ତୁ ମୁଁ ଯାଇନଥାନ୍ତି, କାହିଁକିନା ସେମାନେ ରହୁଛନ୍ତି ଚାରିତାଲା ଉପରେ। ଆଉ ଚାରିତାଲା ଉପରକୁ ବାବା ସେ ସିଢ଼ି ଲିଫ୍ଟ ଚଢ଼ି, ସିଢ଼ିରେ ଚଢ଼ିଯିବା ବି କଷ୍ଟ। କିନ୍ତୁ ମୁଁ ଯେତେବେଳେ ଜାଣିଲି ଯେ ନାଇଁ, ତାଙ୍କର ଲିଫ୍ଟ ଅଛି, ତେଣୁ ସେତେବେଳେ ଝିଅ କହିଲା, ଆଉ ଚାଲ, ତୁମ ପାଇଁ ପନିର ଫନିର ହେବ, ଆଉ ସେଇଠି ସେମାନେ ଭୋଜି କରିବା, ମଜାମସ୍ତି ହେବ, ଯିବା। ସେଥିପାଇଁ ମୁଁ ବାହାରିଲି। ସେମାନଙ୍କ ଘର ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ଘର। ଏଇଟା ହେଉଛି ତାଙ୍କର ଲିଫ୍ଟ ସାଇଡ଼୍ରେ। ଏପଟେ ବହୁତ ମାନେ ଲୋକ, ପ୍ରାୟ ଫ୍ୟାମିଲି ରହିଛନ୍ତି ମାନେ ଇଏରେ। ଏଇଟା ତାଙ୍କ ରୁମ୍। ରୁମ୍ର ଏଣ୍ଟ୍ରିରେ ଦେଖନ୍ତୁ, ତାଙ୍କର ଗୋଟେ ପୁଅ ଅଛି, ପ୍ଲସ୍ ଆଉ ଜଣେ ଯିଏ ଯାଇଥିଲେ ଆମ ଓଡ଼ିଆ ଲୋକ, ଭଦ୍ରକ ଲୋକ, ତାଙ୍କର ବି ଗୋଟେ ପୁଅ, ଆଉ ଆମର ଦୁଇଟା ପୁଅ ଝିଅ। ସେମାନେ ସମସ୍ତେ ମିଶିକିରି ପୁରା ଘରଟାକୁ ପୁରା ହୋ ହାଲ୍ଲା କରି ପୁରା କମ୍ପେଇ ଦେଲେ। ଏ ହେଲା ମୋ ଝିଅ। ଆଉ ଯାହା ଘରକୁ ଯାଇଛୁ, ତାକୁ ବି ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ତାଙ୍କ ରୁମ୍ଟା କେତେ ସୁନ୍ଦର ଭାବରେ ସେ ସଜେଇଛନ୍ତି। ଆଉ ଦେଖନ୍ତୁ, ଆଉ ରୁମ୍ଟା ବି ବହୁତ ବଡ଼ ଅଛି। ଆଉ ଏଇଟା ହେଲା ତାଙ୍କର କିଚେନ୍। କିଚେନ୍ ଇଏ ଦେଖିଲେ, ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ସିଏ ଝିଅ ଯିଏ, ସିଏ ମାନେ କ୍ରାଫ୍ଟ ଜିନିଷ ଜାଣିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କ୍ରାଫ୍ଟରେ ସବୁ ତିଆରି କରିଛି। ଆଉ ବହୁତ ସାରା ଘର ସାରା ପୁରା ଟୋଟାଲ୍ କ୍ରାଫ୍ଟରେ ପୁରା ଭର୍ତ୍ତି କରିଦେଇଛି। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ ତାଙ୍କ ଚ୍ୟାନେଲ୍ ନାଁ ମୁଁ ଜାଣିନି। ତାପରେ ଏଇଠି ଆମର ଦେଖନ୍ତୁ, ଆମ ନାତି ମୋର ଦୁଇ ଜଣ ରହିଗଲୁ ଗୋଟେ ଜାଗାରେ, କାହିଁକିନା ତାଙ୍କର ସେପଟେ ମଟନ୍ ଭୋଜି ହେଉଥିଲା। ମୋତେ ବହୁତ ସ୍ମେଲ୍ ହେଉଥିଲା। ମୁଁ ଯେହେତୁ ଖାଉନି, ସେଥିପାଇଁ ମୁଁ ବାହାରେ ବୁଲୁଥିଲି। ବାହାରେ ଦେଖନ୍ତୁ, ଏବେ ନୂଆ ନୂଆ ଘର ସବୁ ତିଆରି ହେଉଛି ଏପଟେ। ପୁରା ପାଞ୍ଚ ତାଲା ଛଅ ତାଲା ସମସ୍ତେ ପ୍ରାୟ କରିଦେଉଛନ୍ତି ଲିଫ୍ଟ, କାହିଁକିନା ଆଉ ମାନେ ସିଡ଼ି କରୁଛନ୍ତି, କିନ୍ତୁ ଲିଫ୍ଟରେ ଏବେ ସବୁ ଇଏ ହେଉଛି। ଆଉ ଘର ତାଙ୍କର ଏଇଟା ହେଉଛି ତାଙ୍କର ବାଲକୁନି। ବାଲକୁନି ସାଇଡ଼୍ରେ ଦେଖନ୍ତୁ, ଗୋଟେ ପାରା ବି ଏଠି ରଖିଛନ୍ତି, ମାନେ ଛୁଆ କରିକି ସେଠି ରହିଛି। ଏଇଟା ତାଙ୍କ ରୁମ୍। ରୁମ୍ଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣେଇବେ। ବହୁତ ଭଲ ବି ହେଇଛି, ମୋତେ ଭଲ ଲାଗୁଛି। ତାପରେ ମୋର ବନେଇଦେଲି ରୁଟି, ରୁଟି ସାଙ୍ଗକୁ ପନିର ତରକାରୀ। ଇଏ ହେଉଛି ସେଇ ଝିଅ ଯିଏ ମିଲି, ଯାହା ଘରକୁ ଆମେ ଯାଇଥିଲୁ। ମୋର ହେଇଗଲା ପନିର ତରକାରୀ, ପନିର ତରକାରୀ ସାଙ୍ଗରେ ରୁଟି। ତାପରେ ବସିଲେ ସମସ୍ତେ ଖାଇବା ପାଇଁ। ଇଏ ହେଲା ଆମ ଝିଅ, ତାର ମେଞ୍ଚେ ସାରା ଖେଳନା ପାଇଗଲା, ତ ସେଥିପାଇଁ ସେ ପୁରା ଖେଳରେ ବ୍ୟସ୍ତ ରହିଯାଇଛି। ଆଉ ଦେଖନ୍ତୁ, ସମସ୍ତେ ବସିଗଲେ ଏଇଠି ବଢ଼ାବଢ଼ି କରିବା ପାଇଁ। ଗୋଟେ ଜାଗାରେ ମଜାମସ୍ତି କରି ଖାଇବାର ମଜା କିଛି ଗୋଟେ ଅଲଗା ଥାଏ। ଆଉ ମୁଁ ତ ଭେଜ୍ ଖାଉଛି, ସେମାନେ ନନଭେଜ୍ ଖାଉଛନ୍ତି। ମୁଁ ଯାହା ଖାଲି ବାହାରୁ ବାହାରୁ ଠିଆ ହେଇ ଦେଖୁଥିଲି। ଆଉ ବାହାରେ ଆମର ଠିଆ ହେଇଥିଲା। ଏଠି ତ ବଢ଼ାବଢ଼ି ସବୁ ଚାଲିଛି। ବଢ଼ାବଢ଼ି ସରିଲା ପରେ ସମସ୍ତେ ବସିଯିବେ ଲାଇନ୍ କରି ଖାଇବାକୁ। ଆଉ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଆଗେ ଦେଇଦେଲେ ଖାଇବାକୁ। ସମସ୍ତେ ଏଠି ଲାଇନ୍ରେ ବସିଗଲେ ଖାଇବା ପାଇଁ। ସେମାନେ ଖାଇ ବସିଲେ, ଆମ ଏପଟରେ ଆମେ ଦୁଇ ଜଣ ଖାଇ ବସିଲୁ। ଆଉ ଗୋଟେ ଝିଅର ମୋର, କାହିଁକିନା ସିଏ ବି ନନଭେଜ୍ ଖାଏନା, ମୁଁ ବି ଖାଏନା। ଆମ ଦୁଇ ଜଣଙ୍କର ରୁଟି ପନିର ତରକାରୀ ଖାଇଲୁ ଦୁଇ ଜଣ ବସିକି। ତାପରେ ବହୁତ ମଜାମସ୍ତି କରିସାରିଲା ପରେ ଆସିଲୁ ଘରକୁ। ଘରକୁ ଆସିଲାକୁ ହେଇଗଲା ପ୍ରାୟ 10:30, 11ଟା। ଆଉ ଏମିତି ଯଦି ମାନେ ମଜାମସ୍ତି ଭଲ ଇଏ ହେଇଥାଏ, ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଗୋଟେ ଲିଫ୍ଟରେ ପୁରା ସମସ୍ତେ ଭର୍ତ୍ତି ହେଇଗଲୁ, ଏତେ ସାରା ଲୋକ ଯାଇଥିଲୁ ଯେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।